ଯାଜପୁର ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ନବଜାତ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଗତକାଲି ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗ୍ରାମର କୈଳାସ ଚନ୍ଦ୍ର ଓଝାଙ୍କ ପତ୍ନୀ ରଶ୍ମିତା ସୁତାରଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତକାଲି ସକାଳ 10ଟା ସମୟରେ ରଶ୍ମିତାଙ୍କ ଅପରେସନ ପରେ ଶିଶୁ ଜନ୍ମ ହୋଇଥିଲା। ଶିଶୁ ଗୁରୁତର ଥିବା କହି କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ପ୍ରସୂତି ମହିଳାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଶିଶୁକୁ ମୃତ୍ୟୁ ଘୋଷଣା ପରେ ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଶିଶୁକୁ ଧରି ପରିବାର ଲୋକେ ନ୍ୟାୟ ଦାବି କରିବା ସହ ମେଡିକାଲ ପରିସରରେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପ୍ରସୂତି ବିଭାଗରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯାଜପୁର ପୋଲିସ ମୁତୟନ ହୋଇଛନ୍ତି।
ହଁ, ସେଇଟାରେ ଆକ୍ଚୁଆଲି ଦେଖନ୍ତୁ, ଆମେ ହେଲେ ଡାକ୍ତର ଭାଇ, ଟ୍ରିଟମେଣ୍ଟ କରିବୁ, କିନ୍ତୁ ଲାଇଫ୍ ଆଉ ଡେଥ୍ ତ ଆମ ହାତରେ ନାହିଁ ନା। ସମସ୍ତେ ଚେଷ୍ଟା କରିକି ଆମେ କେବେ କୌଣସି ଡାକ୍ତର ଚାହେଁନି ଭାଇ ଖରାପ ହଉ ବୋଲି। ଯେଉଁଟା ବେଷ୍ଟ କରିବା ପାଇଁ ଆମେ କରୁଛୁ। ବାକି ଲୋକମାନଙ୍କର ବୁଝାମଣା, କମ୍ୟୁନିକେସନ୍ ଗ୍ୟାପ୍ରେ ଟିକେ ଏଇଟା ପ୍ରୋବ୍ଲେମ୍ ହୁଏ। ଆମେ ତାକୁ ଧୀରେ ଧୀରେ ବୁଝାବୁଝି କରୁଛୁ ଆଉ ମୋତେ ଲାଗୁଛି ସେମାନେ ବୁଝିଯିବେ, ଠିକ୍ଠାକ୍ ହେଇଯିବ। ନାଇଁ, ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ବେବି ସିକ୍ ହେଇଯାଏ, ସେତେବେଳେ କିଏ ଅଛି, କେଉଁ ଲୋକ ଅଛି, ଆମେ କହୁଛୁ, କିଏ ସମସ୍ତେ ମାନିବେନି ଯେ ଆମ ମୋତେ କହିଛନ୍ତି ବୋଲି। ଆଗେ ଲାଇଫ୍ ବେଟର୍, ପୁଅ କି ଝିଅ ଦେଖିବା, ମାନେ ସେ କହିଥିବେ ହୁଏତ, କିଏ ଶୁଣିଥିବ, ସେ କଥା ତ ମୁଁ କହିପାରିବିନି। ବଟ୍ କାହିଁକିନା ସେ ଡେଲିଭରି ଅନ୍ the ସ୍ପଟ୍ରେ ମୁଁ ଥିଲି ନା, ଆଉ ବାକି ସେଟା ଜିନିଷ ତ କହିହେବନି। ବଟ୍ ଆପଣ ତ ଏଇଟା ଜାଣିଥିବେ କି ଡକ୍ଟର ସବୁବେଳେ ଟ୍ରାଏ କରିକି ସେଭ୍ ଦି ଲାଇଫ୍, ବାକି ଯାହା ହେବ ହଉ। ଭାଙ୍ଗିଦେଲେ ବହୁତ ଜିନିଷ ହସ୍ପିଟାଲରେ ଡ୍ୟାମେଜ୍ କରୁଛନ୍ତି, ଯେଉଁଟା କରିବା କଥା ନୁହେଁ, କାହିଁକିନା ହସ୍ପିଟାଲ ପ୍ରପର୍ଟି ତାଙ୍କ ପ୍ରପର୍ଟି ତ ଆମ ସମସ୍ତଙ୍କର ପ୍ରପର୍ଟି। ଆମେ ଇମିଡ଼ିଏଟଲି ରେଫର କରୁଛୁ, ସେମାନେ ନେଲେ ନାହିଁ। ଆମେ ଗାଡ଼ି ମଧ୍ୟ ବ୍ୟବସ୍ଥା କରୁଛୁ। ଇମିଡ଼ିଏଟଲି ନେଇଯାଇଥିଲେ ବହୁତ କିଛି ଲାଭ ହେଇଥାନ୍ତା। ସେମାନେ ନେବାର ବହୁତ ଡିଲେ କଲେ। ଆମେ ତାଙ୍କୁ ସର୍ଚ୍ଚ କରିକି ରିକ୍ୱେଷ୍ଟ କଲା ପରେ ସେମାନେ କିଛି ଶୁଣୁନଥିଲେ, ନେଲେନି। ଏବଂ କିଛି ଲୋକ ଆସିଲା, ବୁଝାଇଲା ପରେ ତାପରେ ସେମାନେ ବହୁତ ଲେଟ୍ରେ ଗଲେ। ଲେଟ୍ ଯିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ମାଆଙ୍କର ତ ସେଇଟା ପୋଷ୍ଟ ଡେଲିଭରି ପରେ ଟିକେ ଥରେ ଗୋଟେ ବାତ ମାରିଲା। ବାତ ମାରିଲା, ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଡାକିକି କଲୁ। ତ ସେଇଟା ପୁଣି ଆଣ୍ଟିସିପେଟ୍ କଲୁ ଯେ ଆଉ ବାହାରି ବାହାରି ପଡ଼ିଲେ ଆମର ଭେଣ୍ଟିଲେଟର ସିଚୁଏସନ୍ ନାହିଁ ବୋଲି, ଫେସିଲିଟି ନାହିଁ ବୋଲି ଆମେ ତାଙ୍କୁ ରେଫର କଲୁ।
ଯାଜପୁର ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ନବଜାତ ଶିଶୁ ମୃତ୍ୟୁ ଘଟଣାର ନୂଆ ମୋଡ଼। ଶିଶୁ ବଦଳି ଅଭିଯୋଗ କଲେ ମୃତକଙ୍କ ପରିବାର ବର୍ଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପରେ ମୃତ ଶିଶୁକୁ ଧରି ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର ବର୍ଗ। ପ୍ରଥମେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ପରେ ଶିଶୁକୁ ବଦଳି କରାଯାଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର। ଗତକାଲି ଭଣ୍ଡାରୀପୋଖରୀ ବ୍ଲକ କୁମ୍ଭାରିଆ ଗ୍ରାମର କୈଳାସ ଚନ୍ଦ୍ର ଓଝାଙ୍କ ପତ୍ନୀ ରଶ୍ମିତା ସୁତାରଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତକାଲି ସକାଳ 10ଟା ସମୟରେ ରଶ୍ମିତାଙ୍କ ଅପରେସନ ପରେ ଶିଶୁ ଜନ୍ମ ହୋଇଥିଲା। ଶିଶୁ ଗୁରୁତର ଥିବା କହି କଟକ ସ୍ଥାନାନ୍ତର କରାଯାଇଥିଲା। ପରେ ପ୍ରସୂତି ମହିଳାଙ୍କୁ ମଧ୍ୟ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଶିଶୁକୁ ମୃତ୍ୟୁ ଘୋଷଣା ପରେ ଆଜି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଶିଶୁକୁ ଧରି ପରିବାର ଲୋକେ ନ୍ୟାୟ ଦାବି କରିବା ସହ ମେଡିକାଲ ପରିସରରେ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପ୍ରସୂତି ବିଭାଗରେ ପରିସ୍ଥିତି ଉତ୍ତେଜନା ପରେ ଘଟଣାସ୍ଥଳରେ ଯାଜପୁର ପୋଲିସ ମୁତୟନ ହୋଇଥିଲେ। ପରେ ମୃତ ନବଜାତକୁ ନେଇ ପରିବାରବର୍ଗ ଧାରଣା ଦେଇଛନ୍ତି।
ଖରାରେ ଆସିବାର ଜିଲ୍ଲାପାଳଙ୍କ ପାଖକୁ ଏତିକି ଆମର ଇଏ, କାରଣ ଆମେ ବଡ଼ ମେଡ଼ିକାଲରୁ କୌଣସି ହିସାବରେ ସକାଳ 7ଟା ବେଳୁ ଅପେକ୍ଷା କରିକି ବର୍ତ୍ତମାନ ପାଇଁ ଆସି 12ଟା 1 ବାଜିଲାଣି। ଆମେ ଖରାରେ ଚାଲି ଚାଲିକି ଖାଲି ପାଦରେ ଏଠି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ। ଆମକୁ ବଡ଼ ମେଡ଼ିକାଲରୁ ନ୍ୟାୟ ମିଳିଲାନି। ଅପେକ୍ଷା କଲୁ ସିଡିଏମ୍କୁ ଦେଖା କରିବା ପାଇଁ, ସିଡିଏମ୍ ଆସିଲେନି। ତାଙ୍କର ଅନ୍ୟ ଜାଗାରେ ବାଇଟ୍ କଲେ, ବାଇଟ୍ ଦେଇକି ଗଲେ, କିନ୍ତୁ ସିଡିଏମ୍ ଏ ପର୍ଯ୍ୟନ୍ତ ଆସିକି ଛୁଆକୁ ଦେଖିଲେନି। କାଲ ଆଜି ପର୍ଯ୍ୟନ୍ତ, କାଲ ଛୁଆକୁ ରେଫର କରିଥିଲେ, ଛୁଆ ମଲା କାଲି, ଏତେ ଧନ୍ଦା ହେଲା, କିନ୍ତୁ ସିଡିଏମ୍ ଦେଖା କଲେନି। ଆଜି ଡକ୍ଟର ବି ଆସିକି ପଦାରେ ଟିକେ କହୁନାହାନ୍ତି ତମ ଛୁଆଟା ଭଲ ଅଛି କି ମରିଯାଇଛି। ଆମେ ମଲା ଛୁଆ ଯେତେବେଳେ କଟକ ଫେରାଇ ଦେଲେ, ଆମେ ମଲା ଛୁଆକୁ ଏଠିକି ଆଣିକି ପହଞ୍ଚାଇଲୁ। ଏ ପର୍ଯ୍ୟନ୍ତ ଆମକୁ ବଡ଼ ମେଡ଼ିକାଲରେ ନ୍ୟାୟ ଦେଇପାରିଲେନି। ତମ ଛୁଆ ଚେଞ୍ଜ ହେଇଯାଇଛି ବୋଲି ଆମକୁ ବାରମ୍ବାର ପ୍ରଥମେ ଡକ୍ଟର କହିଲେ ପୁଅ ହେଇଛି, 3 ଘଣ୍ଟା ପରେ ନର୍ସ କହୁଛି ନା ଝିଅ ହେଇଛି। ବର୍ତ୍ତମାନ ଏ ଘଟଣା ଆମ କାଲିଠାରୁ ଆମେ ତାଙ୍କୁ କହି ଜିଲ୍ଲାପାଳଙ୍କୁ କହିବାକୁ ଯାଉଛୁ, ଆମକୁ ଯେଉଁ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରୁଥିଲେ କାଲିଠାରୁ 3 ଦିନ ହେଇଗଲାଣି, ସେ ଡକ୍ଟର ଆସିକି ନିଜେ ଡାଇରେକ୍ଟ କୁହନ୍ତୁ ଆମ ଅବହେଳା ଯୋଗୁରୁ ପିଲା ମରିଗଲା। ଆମେ ଅବହେଳା ଯୋଗୁରୁ ଆମେ ଟ୍ରିଟମେଣ୍ଟ ଠିକ୍ କରିପାରିଲେ, ଛୁଆଟା ମରିଗଲା। ଏତିକି ଆମର ଡକ୍ଟର ଆସିକି ଏଠି କହିବା ଦରକାର। ସିଡିଏମ୍ ଅଫିସର ଆସି କୁହନ୍ତୁ ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆପଣଙ୍କ ଛୁଆ ପ୍ରତି ଅବହେଳା ହେଲା, ତମ ଛୁଆ ମରିଗଲା।
ମୋ ନାଁ ସୁରେନ୍ଦ୍ର କୁମାର ଓଝା। ଇଏ ମୋର ବୋଉ। ବୋଉଟି ଡେଲିଭରି ଥିଲା। ଗୁରୁବାର ସନ୍ଧ୍ୟା 5ଟା ବେଳେ ଆମେ ଆଣିକି HCB district headquarter hospital ଯାଜପୁରରେ ଆଡ଼ମିସନ୍ କଲୁ। ଆମକୁ କହିଲେ ମା ଭଲ, ପିଲା ଭଲ, ସବୁ ଭଲ। ଏମିତି କାଲି ଶୁକ୍ରବାର 1 ତାରିଖ 9:30 ପର୍ଯ୍ୟନ୍ତ କହିଲେ ପିଲା ଭଲ, ମା ଭଲ, ସବୁ ଭଲ। 12:30ରେ ସେମାନେ ସିଜରିଂ କଲେ। ସିଜରିଂ କଲା ପାଖରୁ ପିଲାଟିକି ନେଇକି ରଖିଦେଲେ। ପିଲାଟି ଆମର କି କାହାର, ଆମେ ଯେତେ ଚେଷ୍ଟା କଲୁ ଆମକୁ ଦେଖେଇଲେନି। ତାପରେ ପିଲାଟିକି ରେଫର କଲେ 3ଟା ବେଳେ।
ମୁଁ ନେଇକି ତାକୁ ଶିଶୁ ଭବନରେ ତ ଦେଖେଇଲି। ଶିଶୁ ଭବନ ବାଲା କହିଲେ, ନା, ଏଠି ହେବନି, ତୁମେ CDA 6 Sarada Prasad Nayak କତିକି ନେଇଯାଅ, ସେଠି ତୁମେ ଚେକ୍ କରିବ। ସେଠି ଆମେ ନେଇକି ଗଲୁ। ସେଠି ସେ ଚେକ୍ ହେଇସାରିଲା ପରେ ଆଜି ସକାଳେ ସେ ତାକୁ ଡେଟ୍ ଘୋଷଣା କଲେ। ଆମେ ସେ ପିଲାଟି ଘିତି ଆସିଲୁ। ବାକି ମାଆଟିକି ମୁଁ କାଲି 11ଟା ବେଳେ ପହଞ୍ଚିଲା ବେଳକୁ ମାଆଟିକି 11ଟା ବେଳେ ରେଫର କଲେ। ମା କଟକରେ ଯାଇକି ପହଞ୍ଚିଲା। ମା ବର୍ତ୍ତମାନ ଆଇସିୟୁକୁ ଯାଇଛି, ତାର ବ୍ଲଡ଼ ନାହିଁ, ତାକୁ ବ୍ଲଡ଼ ଦିଆହେଉଛି। ତାହେଲେ ବ୍ଲଡ଼ ନାହିଁ ଗୋଟିଏ ସ୍ତ୍ରୀ ଲୋକର, ତାକୁ ସିଜରିଂ କରାହେଉଛି। ଏଠି ଏ ଡାକ୍ତର ଜାଣିପାରୁନାହାନ୍ତି। ସେ କହିଲେନି ଆଗେ ବ୍ଲଡ଼ ଦିଅ, ପଛରେ ସିଜରିଂ କରିବା, ସେଇଟା ସେ ଜାଣିପାରୁନାହାନ୍ତି। ଜିଲ୍ଲାପାଳଙ୍କ ପାଖକୁ ଆମେ ଆସିଛୁ। ଆମ ଶିଶୁଟି ବଦଳ ହେଇଛି କି ସେଇ ଶିଶୁ ଆମେ ଜାଣିପାରୁନୁ। ଆମେ ଅନୁଭବ କରୁଛୁ ଆମ ଶିଶୁଟିକୁ ବଦଳ କରିଦେଇଛନ୍ତି। ତାପରେ ମାଆଟିକି ଚିକିତ୍ସା ଅଭାବରୁ, ଅବହେଳାରୁ ମାଆଟି ବର୍ତ୍ତମାନ ମରଣ ମୁଖରେ ଲଢ଼ୁଛି।